ଛାଡ଼ ନା, ତତେ ଟେନସନ୍ ମ୍ୟାଚ୍ କରୁନି। କ'ଣ ହବ ନ ହବ ଏସବୁ ଏବେଠୁ ଭାବିକି ମୁଡ୍ ଅଫ୍ କରନା।
ତୋ ପାଇଁ ଆମେ ବି ତ ଅଛୁ ନା।
ଠିକ୍ ଅଛି ରମି, ତୁ ତଳେ ୱେଟ୍ କର, ମୁଁ ଚେଞ୍ଜ କରି ଆସୁଛି।
ଜଲ୍ଦି ଆସିବୁ ହେଲା, ନହେଲେ ତୁ ଯୋଉ ଭଳିଆ ପିଲା ମେକଅପ୍ ନଉ ମୁଁ ତଳେ ଯାଇକି ଅପେକ୍ଷା କରିଥିବି।
ଭାଇ, ମୁଁ ତତେ କହିଦଉଛି, ଆଜି କିଛି କଞ୍ଜୁସି କରିବୁନି। 1 ୱିକ୍ ପରେ ମୁଁ ଆଜି ଘରୁ ବାହାରୁଛି, ହାତ ଖୋଲି ପଇସା ଖର୍ଚ୍ଚ କରିବାକୁ ପଡ଼ିବ।
ଆରେ ଗେଲି, ତୁ ମୋତେ ଆଗରୁ କେବେ କିଛି କହିଛୁ ଆଉ ମୁଁ ତୋତେ କୋଉ ଜିନିଷକୁ ମନା କରୁଛି? ତାହେଲେ ଏତେ କଣ୍ଡିସନ କରିବାର କାରଣ କ'ଣ?
ନିକି, ନିକି, ମମ୍ ତୋ ଉପରେ ଭରସା ରଖିଛନ୍ତି। ତୋର ଏତେ ସବୁ ଭୁଲ କରିବା ପରେ ବି ସେ ତୋ ଉପରେ ନ ରାଗି ତୋତେ ଫ୍ରିଡମ୍ ଦେଇଛନ୍ତି। ସେଥିପାଇଁ କହିଦେଉଛି, ମମ୍ଙ୍କ ଭଲ ପଣିଆର ଫାଇଦା ଉଠେଇବାକୁ ତୁ ଚେଷ୍ଟା ବି କରିବୁନି।
ଧନ ଦିଦି, ତମେ କ'ଣ କିଛି ବୁଝିପାରୁନ ନା କ'ଣ? ମୁଁ ତମକୁ କେତେଥର କହିଛି, ମୋର ଗୋଟିଏ ମା ଯଥେଷ୍ଟ, ଦ୍ୱିତୀୟ ମା ହେବାକୁ ଚେଷ୍ଟା କରନା।
ମୁଁ ତତେ ଏଠି ବୁଝେଇବାକୁ ଚେଷ୍ଟା କରୁଛି ଆଉ ତୁ ମୋତେ ଜବାବ ଦଉଛୁ।
ବୁଝେଇବା ଆଉ ଧମକେଇବାରେ ମୁଁ ଡିଫରେନ୍ସ ବୁଝିପାରୁଛି ଦିଦି। ମମ୍ ଯାହା କହୁଛନ୍ତି ସେ କଥା ମୁଁ ଖୁବ୍ ଭଲ ଭାବରେ ବୁଝିପାରୁଛି, ଆଉ ତମେ ଯାହା କହୁଛ ସେଇଟା ବି ମୁଁ ବହୁତ ଭଲ ଭାବରେ ବୁଝିପାରୁଛି।
No, not again. Niki, ତୁ ରାଗୁଛୁ କାହିଁକି? ଧନ ଦିଦି ଠିକ କଥା କହୁଛି।
ଭାଇ, ତୁ ପ୍ଲିଜ୍ ମୋତେ ଛୋଟ ପିଲା ଭାବନା। ତୁ ମୋ ସହିତ ଯିବୁ କି ନାହିଁ କହିଲୁ? ମୁଁ ତୋତେ ଫୋର୍ସ କରୁନି, କାରଣ ମୋର ଏ ଘରେ ରହିବାର ହିଁ ନାହିଁ। ସମସ୍ତଙ୍କ କଥା ଶୁଣି ଶୁଣି ମୋତେ ଚିଡ଼ି ଲାଗିଲାଣି। ସମସ୍ତେ ମୋତେ ଖାଲି ଶୁଣେଇବାରେ ଲାଗିଛନ୍ତି। ମମ୍ ଚୁପ୍ ହେଇଗଲେ ଇଏ ଆରମ୍ଭ ହେଇଯାଉଛନ୍ତି, ଆଉ ୟାଙ୍କୁ ଚୁପ୍ କରେଇଲେ ତୁ ସପୋର୍ଟ କରିବା ଷ୍ଟାର୍ଟ କରିଦେଉଛୁ।
ଏନଫ୍ ନିକି, ତୋ ବୟସ କେତେ? ତୁ ମୋ ସହିତ ଏମିତି କଥାବାର୍ତ୍ତା କରୁଛୁ? ତତେ କିଏ ଗୋଟେ ଭଲରେ କିଛି କହିଦେଲେ ତୁ ଏତେ ଚିହିଁକି ଆସୁଛୁ କ'ଣ ପାଇଁ? ସମସ୍ତେ ତୋ ଭଲ ପାଇଁ କହୁଛନ୍ତି, ଆଉ ତୁ ଭୁଲି ଯାଆନି ଏଠି ସମସ୍ତେ ତୋଠୁ ବଡ଼। ଆଉ ଗୋଟେ କଥା ମୁଁ ତତେ କ୍ଲିୟରଲି କହିଦଉଛି, ବାହାରକୁ ଯାଉଛୁ ତ ସେ ସଡ଼କ ଛାପ ଟୋକା ସହିତ ଦେଖା କରିବା କଥା ଭାବିବୁନି। ଆଉ ଯଦି ତୁ ଭାବି ବି ନେଇଛୁ ତାହେଲେ ସୋସାଇଟିରେ ଆମ ଫ୍ୟାମିଲିର ଇଜ୍ଜତ କଥା ଟିକେ ମନେ ପକେଇ ଦବୁ।
ଭାଇ, ମୁଁ ଜାଣିପାରୁନି ଇଏ ପୁଣି କେମିତିଆ ଇଜ୍ଜତ କଥା କହୁଛନ୍ତି। ଭାଇ, ମୁଁ ଚାଲିଲି, ତୋର ଯିବାର ଅଛି ଯଦି ଚାଲେ, ନହେଲେ ନାହିଁ।
Don't worry, ମୁଁ ତା ସାଙ୍ଗରେ ଯାଉଛି, ସେ ପୁଅ ସହ ଦେଖା ହେବନି।
ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି। ସମୟ ପାଇବା ମାତ୍ରେ ଆପଣ କମ୍ପାନୀକୁ ପ୍ରଡ଼କ୍ଟର ସବୁ ଡିଟେଲ୍ସ ପଠାଇ ଦିଅନ୍ତୁ। ଆମେ ଇଣ୍ଟରନାଲି ଡିସ୍କସ୍ କଲା ପରେ ଆପଣଙ୍କୁ କଣ୍ଟାକ୍ଟ କରିବୁ। ଆପଣ ଆଗରୁ କେବେ ବି ଆମକୁ ନିରାଶ କରିନାହାନ୍ତି, ଏବେ ବି କରିବେନି, ବିଶ୍ୱାସ ଅଛି।
ଆଜ୍ଞା, ଠିକ୍ ଅଛି, ନମସ୍କାର।
ପବିତ୍ରା, ତୋର ସାରା ଦୁନିଆ ଲୋକମାନଙ୍କ ଉପରେ ଭରସା ଅଛି, ଖାଲି ତୋ ନିଜ ଝିଅ ଉପରେ ଭରସା ନାହିଁ। ପବିତ୍ରା, ଖାଲି ମିଛରେ ହଉ ପଛେ, ଦେଖେଇବାକୁ ହଉ ପଛେ, ତୁ ଯଦି ସେଠି ସେ ତିଳୋତ୍ତମା ଆଗରେ ଡମରୁକୁ ହଁ କହିଦେଇଥାନ୍ତୁ, ତାହେଲେ ତୋର କ'ଣ ଭାସି ଯାଇଥାନ୍ତା, କ'ଣଟା ଅସୁବିଧା ହେଇଥାନ୍ତା?
ମୁଁ ମିଛ କହିପାରିବିନି ଅପା।
ତା ମାନେ ତୋର ଡମରୁ ଉପରେ ଟିକେ ବି ଭରସା ନାହିଁ, ଟିକେ ବି ବିଶ୍ୱାସ ନାହିଁ?
ସମୟ ଲାଗିବ ଅପା। ଯିଏ ବାରମ୍ବାର ବିଶ୍ୱାସକୁ ଭାଙ୍ଗିଛି, ସମସ୍ତଙ୍କ ଆଗରେ ଯିଏ ମୋତେ ଲଜ୍ଜିତ କରିଛି, ତା ଉପରେ ବିଶ୍ୱାସ କରିବା ଟିକେ କଷ୍ଟକର।
ପବିତ୍ରା, ଡମରୁକୁ କିଛି ସମୟ ଦେ, ଦେଖିବୁ ସବୁ ବଦଳିଯିବ। ତା ଭିତରେ ଯେଉଁ ପିଲାଳିମି ଅଛି ସିଏ ବି ସମୟ ଅନୁସାରେ ଚାଲିଯିବ।
ହଁ ଅପା, ମୁଁ ବି ତ ସେ ସମୟକୁ ହିଁ ଅପେକ୍ଷା କରିଛି, କିନ୍ତୁ ସେତେ ଯାଏଁ ମୁଁ ଇତିକୁ ସତଠୁ ଦୂରେଇ ରଖିବାକୁ ଚାହୁଁନି। ସିଏ ବି ଜାଣିବା ଦରକାର ତା ଭିତରେ କ'ଣ ସବୁ ଅଭାବ ଅଛି। ଆଉ ଅପା, ତମେ ତା ପିଲାଳିଆମି କଥା କହୁଛ, ଉର୍ବି ବି ତ ତାରି ବୟସର, ସେ କ'ଣ ଏମିତି ହେଉଛି?
ପବିତ୍ରା, ତୁ ଡମରୁକୁ କମ୍ ବୁଝୁଛୁ। ପାଞ୍ଚ ଆଙ୍ଗୁଳି ସମାନ ନୁହଁ, ଏକଥା ତୁ ମୋତେ ନିଜେ ବୁଝେଇଥିଲୁ। ଏବେ ପୁଣି ତୁ ନିଜେ ଡମରୁକୁ ଉରୁବି ସାଙ୍ଗରେ ତୁଳନା କରୁଛୁ। ଯଦି ତୁ ଭାବୁଛୁ ଡମରୁ ପାଖରେ କିଛି ଅଭାବ ରହିଯାଉଛି, ତାହେଲେ ତୁ ମା ହିସାବରେ ତାକୁ ସାହାଯ୍ୟ କର। ଏମିତି ତାକୁ ତୁ ସମସ୍ତଙ୍କ ଆଗରେ ସହଯୋଗ ନ କଲେ କ'ଣ ଚଳିବ? ତୁ ବୁଝିପାରୁଛୁ, ତାକୁ ସହଯୋଗ ନ କଲେ, ତାକୁ ଭରସା ନ କଲେ, ଆଉ ସମସ୍ତଙ୍କ ଆଗରେ ତାକୁ ଭରସା କରୁଛୁ ବୋଲି ନ ଦେଖେଇଲେ ତାକୁ କ'ଣଟା ଲାଗୁଥିବ ବୁଝିପାରୁଛୁ? ତ କେତେ ଖରାପ ଲାଗୁଥିବ କହିଲୁ?
ଅପା, ମୁଁ ଜାଣୁଛି ତାକୁ ବହୁତ ଖରାପ ଲାଗିଥିବ, ତା ମନରେ କଷ୍ଟ ବି ହେଇଥିବ, ହେଲେ ଇତିକୁ ଶିଖେଇବାକୁ ହବ। ଅନ୍ୟର ଭରସା ଏତେ ସହଜରେ ମିଳିଯାଏନି। ଅନ୍ୟର ଭରସା ପାଇବା ପାଇଁ କେତେ କଷ୍ଟ କରିବାକୁ ପଡ଼େ। ଆଉ ମୁଁ ଖାଲି ତା ମା ବୋଲି ତା ଉପରେ ମିଛ ଭରସା ଦେଖେଇ ପାରିବିନି।
ଠିକ୍ ଅଛି ପବିତ୍ରା, ତୋର ଯଦି ଡମରୁ ଉପରେ ଭରସା ନାହିଁ ନଥାଉ, ମୋର କିନ୍ତୁ ତା ଉପରେ ପୁରା ବିଶ୍ୱାସ ଅଛି। ଦେଖିବୁ ସିଏ ଏଥର ଚାକିରି କରିକି ନିଶ୍ଚୟ ସମସ୍ତଙ୍କୁ ଦେଖେଇଦେବ ଆଉ ସର୍ତ୍ତ ବି ଜିତିବ।
ଅପା, ମୁଁ ବି ତ ସେଇଆ ଚାହୁଁଛି। ମୁଁ ଚାହୁଁଛି ଇତି ପ୍ରତି ଥିବା ମୋର ଧାରଣାକୁ ସେ ଭୁଲ ବୋଲି ପ୍ରମାଣିତ କରୁ, ମୋ ଧାରଣାକୁ ସେ ବଦଳେଇ ଦଉ ଆଉ ସମସ୍ତଙ୍କୁ ଦେଖେଉ ଯେ ସେ ସବୁ କିଛି କରିପାରିବ।
ଦେଖିବୁ ପବିତ୍ରା, ତାକୁ ଏଥର ଚାକିରି ନିଶ୍ଚୟ ମିଳିବ। ତାପରେ ତୁ ପରେ ମୋତେ କହିବୁ ଯେ ଅପା ଠିକ୍ କଥା କହୁଥିଲେ। ତୁ ଏଯାଏଁ ତୋ ଝିଅକୁ ଜମା ଚିହ୍ନି ପାରୁନୁ, ଭାରି ବୁଦ୍ଧିଆ ସିଏ। ଏଥର ତାକୁ ଚାକିରି ମିଳିବା କଥା ମିଳିବ। ଆଉ ଏଥର ତ ତାକୁ ପ୍ରଭୁ ଜଗନ୍ନାଥ ବି ସାହାଯ୍ୟ କରିବେ।
ପ୍ରଭୁ ଜଗନ୍ନାଥ ଇତିକୁ ସାହାଯ୍ୟ କରିବେ? ବୁଝିପାରିଲିନି ଅପା।
ହଁ, ମୁଁ ଜଗନ୍ନାଥଙ୍କ ପାଖରେ ଡମରୁ ପାଇଁ ପ୍ରାର୍ଥନା କରିଛି। ତୁ ତ କାଳିଆ ଠାକୁରଙ୍କର ମହିମା ଜାଣିଛୁ। ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ରେ ଦି ଜଣ ଯାକ କଳା ଘୋଡ଼ା ଆଉ ଧଳା ଘୋଡ଼ାରେ ଚଢ଼ିକି ନିଜ ଭକ୍ତ ପାଇଁ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇ ପଡ଼ିଥିଲେ। ଆଉ ମୋ ମନ କହୁଛି ଏଥର କାଳିଆ ଠାକୁର ଆମ ଡମରୁକୁ ନିହାତି ସାହାଯ୍ୟ କରିବେ ଆଉ ତାକୁ ଚାକିରି ନିହାତି ମିଳିବ। ଆଉ ସେ ଡାହାଣୀ ତିଳୋତ୍ତମାକୁ ଭଲିକି ପାନିଟେ ମିଳିବ। ହଁ, ଆମ ଡମରୁ ସତରେ ଅଛି, ଆଉ ଏଥର ସତର ଜିତ ହବ ଆଉ ଅସତର ହାର ହବ।
ହଁ, ଆଜିକାଲିକା ଯୁଗ ଯାହା ହେଲାଣି, କାହାକୁ ଆଉ କ'ଣ କହିବା ଭଉଣୀ? ଆଜିକାଲିକା ଲୋକେ ପରା ବଡ଼ମାନଙ୍କୁ ମାନ ସମ୍ମାନ ଇଜ୍ଜତ ଦେବାକୁ ଭୁଲିଗଲେଣି। ଆଉ ସେଇ କଥାଟା ବି ମୁହଁରେ କହିବାକୁ ସେମାନଙ୍କୁ ଟିକେ ଲାଜ ବି ଲାଗୁନି। ହଁ ପରା, ଇଏ ଆମ କଥା ମନେ ପକେଇଲ, ଆମ ବେଳ କଥା। ବଡ଼ମାନଙ୍କୁ ଦେଖିଲେ 10 ହାତ ଦୂରରୁ ଆମେ ଲମ୍ବ ହେଇକି ସେମାନଙ୍କୁ ଦଣ୍ଡବତ କରୁଥିଲୁ। ଆଉ ସେଇ କଥା, ସେଇ ସଂସ୍କାର ଆମ ବାପା ମା ଆମକୁ ଦେଇଥିଲେ, ଶିଖେଇଥିଲେ। ବଡ଼ମାନଙ୍କ ଆଗରେ ଆମେମାନେ ମୁଣ୍ଡ ଟେକି କଥାବାର୍ତ୍ତା ବି କରୁନଥିଲୁ। ଆମ ପାଇଁ ଆମ ଘର, ସଂସାର, ପରିବାର ଥିଲା ସବୁକିଛି। ହେଲେ ଆଜିକାଲିକା ସ୍ତ୍ରୀମାନଙ୍କର ଘର ପରିବାର କଥା ପଛ, ସେମାନଙ୍କର ଚାକିରି ବାକିରି କଥା ହେଉଛି ଆଗ। ସେଇ କାମକୁ ମୁଣ୍ଡରେ ମୁଣ୍ଡେଇକିରି ବୁଲୁଛନ୍ତି, ଏଣେ ପଛେ ଘର ଚୁଲିକି ଯାଉ।
ଅପା, ତମ ଦେହ ପା ଭଲ ଅଛି ତ?
ମଲା, ଇଏ ମୋ ଦିହକୁ କାହିଁକି କ'ଣ ହବ ବା? ମୁଁ ଏକଦମ ସୁସ୍ଥ ସବଳ ଅଛି। ଆଲୋ, ଏ ମୁଁ ପରା ଖାଇ ପିଇ ଖେଳି କୁଦି ଗାଁରେ ବଡ଼ ହେଇଛି। ଆଉ ତୁ କ'ଣ ଜାଣିନୁ କି? ଏ ପୋଖରୀ ପହଁରା, ଗଛ ଚଢ଼ା, ବାଗୁଡ଼ି ଖେଳ, କବାଡ଼ି ଖେଳ, ବୋହୁଚୋରି ଖେଳ, ଆହା, ଝିଅ ବେଳେ ଆମେମାନେ କେତେ କ'ଣ ନ କରୁଥିଲୁ। ଇଏ ଆମେ କ'ଣ ଆଜିକାଲିକା ଘରଣୀମାନେ ଯେମିତି ବସ୍ରୁ ଉଠି ପାରୁନାହାନ୍ତି, ଆମେ କ'ଣ ସେମିତି କି? ଆଲୋ, ଜାଣିଛୁ ନା ନାଇଁ, ଗିନା ଗିନା ଘିଅ ଖାଇକିରି ଆମେ ପୁରା ହଜମ କରି ପକଉଥିଲୁ। ହେଲେ ଇଏ ଅଲକ୍ଷଣ ସହରକୁ ଦେଖ, କ'ଣ ହେଇଛି କେଜାଣି। ଯାହାକୁ ଦେଖୁଛ ଦେଖ, କିଛି ନା କିଛି ରୋଗ ମାଡ଼ିକିରି ବସୁଛି ହିଁ ବସୁଛି।
ନାଇଁ ଅପା, ମୁଁ ଏ ଦେହ ପା କଥା ପଚାରୁନି। ତମର ଯୋଉ ଭୁଲା ରୋଗ, ମୁଁ ତାରି କଥା ପଚାରୁଛି।
ଭୁଲା ରୋଗ? ଆଲୋ, ମୋର ସେ ଭୁଲା ରୋଗ ଫୋଗ କିଛି ନାହିଁ ବା। ମୋର ସବୁ କଥା ଠିକ୍ ଠିକ୍ ମନେ ରହେ। ଆଲୋ, କେତେବେଳେ କିଏ କ'ଣ କହିଥିଲା, କିଏ କ'ଣ କରିଥିଲା, ଆଉ କ'ଣ କରୁଛି, ସବୁ କଥା ମୋର ସଫା ସଫା ମନେ ରହିବା। ଆଚ୍ଛା ଭଉଣୀ, ମୁଁ ଏବେ ଟିକେ ଫୋନ୍ ରଖୁଛି, ଗୋଟେ କାମ ମନେ ପଡ଼ିଗଲା ତ, ପରେ କଥା ହେବି। ହଁ, ହଇଲୋ ଏ ସୁଷମା, କାମ ଚୋରଣୀ କୋଉଠିକାର, ଏଠି ସୋଫା ଉପରେ ବସି ଗୋଡ଼ ହଲଉଛୁ କ'ଣ ବା? ଏଠି ଯୋଉ ଧୂଳି ସବୁ ଜମିଛି ତାକୁ ସଫା କରିବ କିଏ? ଏପଟ ସେପଟ କ'ଣ ଅନଉଛୁ ମ? ତତେ କହୁଛି ମୁଁ, ତତେ। ତୋ ନା ସୁଷମାଟି? ମୋ ପୁଅ ରିକୁ କାଲି ଆଣି ତତେ କାମରେ ରଖିଛି ନା?
ବାସ୍, ମାଙ୍କର ଏବେ ପୁଣି ନାଟକ ଚାଲୁ ହେଇଯିବ। ମାଙ୍କର ପୁଣି ଥରେ ସେ ଭୁଲା ରୋଗ ବାହାରିଲା।
ହଲୋ, ଏମିତି ଖାଇଦେଲା ଭଳିଆ ଅନେଇଛୁ କ'ଣ ବା? ମତେ ଗିଳି ପକେଇବୁ କି? ଆଉ ସୋଫାରେ ଏମିତି ଗୋଡ଼ ଉପରେ ଗୋଡ଼ ପକେଇକିରି ବସିଛୁ ଯେମିତି ଏଇ ଘରର ତୁ ମାଲିକାଣୀ। ଉଠ, ଉଠ ସେଠୁ।
ଦେଖେ, ଯଦି ନ ଉଠିବୁ ତାହେଲେ ସାଙ୍ଗେ ସାଙ୍ଗେ ମୋ ପୁଅକୁ କହିକି ତତେ କାମରୁ ବାହାର କରିଦେବି। ହଁ।
ରଞ୍ଜନ, ରଞ୍ଜନ।
ହେ ଭଗବାନ, ଇଏ କି ଯୁଗ ହେଲା ଲୋ ମା! ଇଏ ସାମାନ୍ୟ ଚାକରାଣୀଟେ ହେଇକି ମୋ ପୁଅର ନାଁ ଧରିକି ଡାକୁଛି। ତୋର ଏଟା ସାହସ? ଇଏ ରିଙ୍କୁ, ଇଏ ଅଲକ୍ଷଣଟାକୁ କୋଉଠୁ ଉଠେଇ ନେଇକି ଆସିଛୁ? ଏଟା ପକ୍କା କାମ ଚୋରୁଣୀଟେ। ଦେଖ, ଭଲ କରି ଦେଖ, ସୋଫାରେ କେମିତି ଗୋଟ ଉପରେ ଗୋଟ ପକେଇକିରି ଖବର କାଗଜ ପଢୁଛି। ସେଥିରେ ପୁଣି ତୋ ନାଁ ଧରିକି ଡାକ ପକଉଛି। ହେ ସାମାନ୍ୟ ଚାକରାଣୀଟେ ମାଲିକର ନାଁ ଧରିକିରି।
ଓହୋ ମା, ବସ ବ।
ହଁ।
ମା, ଇଏ ଦାମିନୀ ତୋ ବୋହୂ। ମା, ମନେ ପଡ଼ିଲା, ଇଏ ତୋ ବୋହୂ।
ହଁ ତ, ମୁଁ କେତେବେଳେ କହିଲି କି ମୋ ବୋଉ ନୁହଁ ବୋଲି?
ଗୋପାଳ।
ଆଜ୍ଞା ବାବୁ।
ଗୋପାଳ, ଟେବୁଲ ଫେବୁଲ ସଫା କରିଦିଅ।
ଆଜ୍ଞା।
ହଁ ଶୁଣ, ମାଙ୍କ ପାଇଁ ଔଷଧ ଆଣିଦିଅ।
ଆଜ୍ଞା।
ଔଷଧ? କୋଉ ଔଷଧ ବାବା? ଦେଖ ବାପା, ସେ ଔଷଧ ଫୌଷଧ ମୋର ଦରକାର ନାହିଁ, ସେଗୁଡ଼ା ମୁଁ କିଛି ଖାଇବିନି। ହଁ।
ମା, ତୋର ଭୁଲି ଯିବାର ପ୍ରୋବ୍ଲେମ ପାଇଁ।
କ'ଣ ଭୁଲା ରୋଗ ମୋର? ଆଚ୍ଛା ଆଚ୍ଛା, ଇଏ ତାହେଲେ ତତେ କହିଛି ନା ମୋର ଭୁଲା ବେମାରୀ ଅଛି ବୋଲି? ଇଏ କହିଛି ତ? ମତେ ବଦନାମ କରିବା ପାଇଁ ଇଏ ନିଜେ ତତେ ସେ କଥା କହିଛି, ବୁଝିଲୁ?
ମା, ସେଇଆ ନୁହଁ।
ମତେ ଆଉ ବୁଝାନା, ବୁଝିଲୁ ବାପା? ୟାରି ଯୋଗୁଁ ଏ ଘରେ ମୋ କଥା କେହି ଶୁଣୁନାହାନ୍ତି। ଦେଖ ବାପା ରିଙ୍କୁ, ମୋ କଥା ଶୁଣ, ମତେ ତୁ ଗାଁକୁ ପଠେଇ ଦେ, ମୁଁ ସେଠି ମୋ ପରିବାର ଲୋକଙ୍କ ସହିତ ବହୁତ ଭଲରେ ରହିବି। ଆରେ କିଛି ନହେଲା ନାହିଁ, ସେମାନେ ମତେ ଟିକେ ସମ୍ମାନ ତ ଦେବେ, ଇଜ୍ଜତ ତ କରିବେ ନା। ମୁଁ ସେମାନଙ୍କ ସହିତ ବହୁତ ଭଲରେ ରହିବି, ସୁଖରେ ରହିବି। ହଁ ଦେଖ ବାପା, କାହିଁକି ନା ଇଏ କେବେ ବି ମୋ ସୁଖ ଖୁସି ଦେଖିକି ସହିପାରିବନି କି ସେମାନଙ୍କୁ ଆଣି କେବେ ବି ଏଠି ରଖିବନି।
ମା, ମୋ କଥା ଟିକେ ଶୁଣେ।
ଦେଖ ବାପା, ତୁ ମତେ ଆଉ କିଛି କହନା, କିଛି ବୁଝାନା। ମୁଁ ଏଠୁ ଚାଲିଗଲେ ତମ ସମସ୍ତଙ୍କର ଭଲ, ତମ ସମସ୍ତେ ଖୁସିରେ ରହିବ। ହଉ ପଛକେ ମୁଁ ମୋ ନାତି ନାତୁଣୀକୁ ଛାଡ଼ିକି କଷ୍ଟରେ ରହିବି, ଛାତିରେ ପଥର ରଖିଦେବି, ହେଲେ ୟାର ଜାଳା ନା।
ମା।
ମୋଟେ ନୁହଁ, ମତେ ଗାଁ ନେଇକି ଛାଡ଼ିଦେ।
ମା, ଆରେ ମତେ ଶୁଣୁ ମା।
ରଞ୍ଜନ, ତମ ମା ଯେତେ ବି ଇମୋସନାଲ ଡ୍ରାମା କରନ୍ତୁ, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ମୁଁ ତମକୁ ଗୋଟେ କଥା କହିଦେଉଛି, ଗାଁରୁ ଏଠିକି ଯେମିତି କେହି ଆସିବେନି, କାହିଁକିନା ମୁଁ ମୋ ଘରକୁ ଘର ପରିକା ରଖିବାକୁ ଚାହୁଁଛି, ଚିଡ଼ିଆଖାନା କରିବାକୁ ଚାହୁଁଛି। That is final.
ଚାଲ, ଏବେ ସବୁ ଟେନସନ୍ ଭୁଲ, ଆଉ ଯାହା ଖାଇବାକୁ ଇଚ୍ଛା ଯାଇ ଅର୍ଡର କର।
ଭାଇ, ମୁଁ ଟେନସନ୍ ନବାରେ ନୁହଁ, ଟେନସନ୍ ଦବାରେ ବିଲିଭ୍ କରେ। ଯେମିତି ଏବେ ବିଲ୍ ଟେନସନ୍ ତତେ ଦେବାକୁ ଯାଉଛି।
Welcome to our restaurant, madam.
Thanks. ଚାଲ, ଏ ଫଟାଫଟ ଅର୍ଡର କର।